ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବିଛା ରାଶିର ନଭେମ୍ବର ମାସଟି କିପରି ରହିଛି। ଦେଖନ୍ତୁ, ବିଛା ରାଶିବାଲାଙ୍କ ପାଇଁ ଏହି ନଭେମ୍ବର ମାସରେ କେଉଁ ଜାଗାରେ ଲାଭ ଆପଣ ଦେଖିବାକୁ ପାଇବେ, କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓରେ ଆପଣଙ୍କର କ୍ୟାରିୟର କିପରି ରହିବ, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସବୁ କିପରି ରହିବ। ଭିଡ଼ିଓର ମଝି ମଝିରେ ଟିପ୍ସ ମଧ୍ୟ ରହିଛି ଏବଂ ଭିଡ଼ିଓର ଶେଷକୁ ଉପାୟ ମଧ୍ୟ ରହିଛି। ତ ଏହା ହେଉଛି ଚନ୍ଦ୍ରଗଣନା ଉପରେ ଆଧାରିତ। ତ ବିଛା ରାଶି ବାଲେ ଯେଉଁମାନେ ବି ଆପଣ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କର କ୍ୟାରିୟର ଠାରୁ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଟିକିଏ ଅଧିକା ଉତ୍ଥାନ ପତନ ତ ରହିଛି। କେତେଟା କାମରେ ସମସ୍ୟା ଦେଖାଦେଇପାରେ। ଅଟକି ଯାଇଥିବା କାମକୁ ପୁରା କରିବେ ଆପଣ, କିନ୍ତୁ ପରିଶ୍ରମ ବି କରିବାକୁ ପଡ଼ିବ। ଏହି ମାସରେ ଲମ୍ବା ଯାତ୍ରା, ବିଦେଶ ଯାତ୍ରାର ସମ୍ଭାବନା ବହୁତ ଅଛି। ବହୁତ ଦିନରୁ ପ୍ଲାନ୍ ବନେଇଛନ୍ତି କୁଆଡ଼େ ଯିବା ପାଇଁ, ବିଦେଶ ଯିବା ପାଇଁ, ତ ନିଶ୍ଚିତ ଭାବରେ ଏହି ମାସରେ ଆପଣ କିଛି ଗୋଟେ ଭଲ ନ୍ୟୁଜ୍ଟେ ପାଇବେ। ନିଜ କାମଟା ପୁରା କରିବାରେ ହିଁ ଖର୍ଚ୍ଚ ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ ଏବଂ ପଇସା ନେବା ଦେବା ମାମଲାରେ ମଧ୍ୟ ଟିକେ ଦୂରେଇ ରୁହନ୍ତୁ। ଯଦି ଆପଣ ବିଜନେସ୍, କୃଷି କ୍ଷେତ୍ରରେ ଅଛନ୍ତି, ଅଧିକାରୁ ଅଧିକା ଭରସା କାହା ଉପରେ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି କଥା ହୁଅନ୍ତୁ, ଅଯଥା ଭରସା କରିଦିଅନ୍ତୁ ନାହିଁ ଯଦି ଆପଣ ବିଜନେସ୍ ଏବଂ କୃଷି କ୍ଷେତ୍ରରେ ଅଛନ୍ତି। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ଟ୍ରାନ୍ସଫର, ପୋଷ୍ଟିଂ ନଚେତ୍ କାମର ମାମଲାରେ ବାହାରକୁ ଯିବାକୁ ମଧ୍ୟ ପଡ଼ିପାରେ। ଧାଁ ଧପଡ଼ର କାମ ତ ଲାଗିବ। ଯେବେ ସୂର୍ଯ୍ୟ 16 ତାରିଖରେ ରାଶି ପରିବର୍ତ୍ତନ କରି ଆପଣଙ୍କର ଲଗ୍ନରେ ଆସିବେ, ତେବେ ସ୍ଥିତିଟା ଟିକେ ସୁଧାରିବାକୁ ଲାଗିବ ଏବଂ ତା ସହ ଅଳ୍ପ ପରିଶ୍ରମରେ ମଧ୍ୟ ଆପଣଙ୍କର କାମଟା ବନିବାକୁ ଲାଗିବ। କେତୁ ମଧ୍ୟ ଲଗ୍ନରେ ବିରାଜିତ ଅଛନ୍ତି। ସୂର୍ଯ୍ୟ କେତୁ ଏକ ସାଥିରେ ରହିବା ଗ୍ରହଣ ଦୋଷ ଲଗେଇ ପାରନ୍ତି। ଟିକେ ସମ୍ଭାଳିକି ରହିବା ଆପଣଙ୍କ ହାତରେ ରହିଲା। ଏହି ସମୟରେ ଯାହା ବି ଡିସିଜନ୍ ନେବେ, ଟିକେ ଭାବି ଚିନ୍ତି ଡିସିଜନ୍ ନିଅନ୍ତୁ। ଏମିତି ନ ହେଇଯାଉ କି ଆପଣଙ୍କର ଡିସିଜନ୍ଟା ପଛରେ ପସ୍ତେଇଲା ଭଳିଆ କିଛି ଏମିତି କାମ କରିଦିଅନ୍ତୁ ନାହିଁ। ସରକାରୀ କ୍ଷେତ୍ରରେ ଲାଭ ରହିଛି, ସରକାର ତରଫରୁ ମଧ୍ୟ ଲାଭ ରହିଛି। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି। ଦେଖନ୍ତୁ, ଆର୍ଥିକ ସ୍ଥିତି କଥା କହିବାକୁ ଗଲେ ବହୁତ ଭଲ ରହିଛି କିମ୍ବା ଏତେ ଖରାପ ବି କହିହେବନି, କାରଣ ଯେବେ ଯେତେ କମେଇବେ ଆପଣ ସେତେ ଖର୍ଚ୍ଚ ହେବ। ତେଣୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପଇସା ନେବା ଦେବା ମାମଲାରେ ଟିକେ ସାବଧାନ ହେଇକି ରୁହନ୍ତୁ। ଯଦି କେଉଁଠି ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଏହି ସମୟରେ, ତ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ପରେ, ମାନେ 16 ତାରିଖ ପରେ ଆପଣ କରିବା ଉଚିତ। ତା ଆଗରୁ କରିବା ଠିକ୍ ନୁହେଁ ଆପଣଙ୍କ ପାଇଁ। ଧନ ତ ଆସିବ ପରିଶ୍ରମ ଦ୍ୱାରା, ଆପଣଙ୍କର ସଂଘର୍ଷ ଦ୍ୱାରା ଧନ ଆସିବ। 16 ତାରିଖ ପରେ ସ୍ଥିତିଟା ଟିକେ ବଦଳିବାକୁ ଲାଗିବ। 21 ନଭେମ୍ବରକୁ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିବେ, ସୂର୍ଯ୍ୟଙ୍କ ସହ ବିରାଜିତ ହେବେ, ତ ବୁଧାଦିତ୍ୟ ଯୋଗ ବନେଇବେ। ତାପରେ ପୁଣି ଥରେ ଧନ କମେଇବାର ନୂଆ ନୂଆ ପନ୍ଥା ଖୋଲିବ। ଆପଣଙ୍କର ଇନକମ୍ ବଢ଼ିବ, ସାଲେରୀ ବଢ଼ିପାରେ, ଚାରିଆଡ଼ୁ ସଫଳତା ମିଳିବ। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି। ସ୍ୱାସ୍ଥ୍ୟକୁ ନେଇ ଟିକେ ଜାଗୃତ ହେଇକି ରହିବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟରେ ଟିକେ ଅଧେ ଉତ୍ଥାନ ପତନ ରହିଛି। କେମିତିକା ସମସ୍ୟା ଦେଖାଦେବ? ଯେମିତିକି ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ଏଠାରେ ମଙ୍ଗଳ କଷ୍ଟ ପ୍ରଦାନ କରୁଛନ୍ତି, କାରଣ ସୂର୍ଯ୍ୟ ମଙ୍ଗଳ ଏକ ସାଥିରେ 12ତମ ଘରେ ରହିବା କେଉଁଠି ନା କେଉଁଠି ଅସୁବିଧା ତ ଲାଗି ହିଁ ରହିବ। ସ୍ୱାସ୍ଥ୍ୟକୁ ନେଇ ବଦଳୁଥିବା ପାଗ ଅନୁଯାୟୀ ଅସୁବିଧା ଦେଖାଦେବ, ମାନେ କେମିତିକା ଥଣ୍ଡା, ଜ୍ୱର, ଖାସ ଏସବୁ ଲାଗି ରହିବ। ତେଣୁ ଟିକେ ଜାଗୃତ ହେଇକି ରୁହନ୍ତୁ। ଏସବୁ ସମସ୍ୟା ଦେଖାଦେଲା ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ, କାରଣ ଛୋଟ ଛୋଟ ବିମାରୀ ହିଁ ବଡ଼ ବିମାରୀ ଆରମ୍ଭ ହୋଇଥାଏ। ତେଣୁ କିଛି ହେବନି ଖାଇକିନା ନିଜେ ନିଜେ ମେଡ଼ିସିନ ଖାଇଦିଅନ୍ତୁ ନାହିଁ, ଡକ୍ଟରଙ୍କୁ ଦେଖାନ୍ତୁ। ଏବଂ ଖାସ କରି ଯେଉଁମାନେ ଗାଡ଼ି ବାହନ ଚଲାଉଛନ୍ତି, ଗାଡ଼ି ବାହନ ଚଲାଇଲା ବେଳେ ଟିକେ ସାବଧାନ ହେଇକି ରହି ଚଲେଇବା ଉଚିତ। ରୋଡ଼ଟା କ୍ରସ୍ କଲା ସମୟରେ ଟିକେ ସାବଧାନ ହେଇକି କ୍ରସ୍ କରିବା ଉଚିତ।
ମାନେ ଏତିକି ଟିକେ ଯଦି ଆପଣ ମନ ଧ୍ୟାନ ଦେଇକି ଟିକେ ଜାଗୃତ ସହ ରହିଯିବେ, ତ ନଭେମ୍ବର ମାସରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ଟା। ମାସର ଆରମ୍ଭଟା ବହୁତ ଭଲ ରହିଛି। ପ୍ରେମ ଏବଂ ଫ୍ରେଣ୍ଡସିପ୍ ଏଇ ଦୁଇଟା ଆପଣ ବହୁତ ଭଲ ଭାବରେ ନିଭେଇବେ। ବୁଲାବୁଲି କରିବେ, କଥାବାର୍ତ୍ତା ହେବ ଆପଣଙ୍କର ଲଭମେଟ୍ ସହ, ଫ୍ରେଣ୍ଡ ସହିତ, ଏସବୁ ଚାଲିବ। କିନ୍ତୁ କିଛି ପର୍ସନାଲ କଥା ମଧ୍ୟ ଆପଣ ସେୟାର କରିବେ, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ତ ବହୁତ ମାନେ କିଛି ଗୋଟେ କଷ୍ଟ ଆପଣ ଫିଲ୍ କରୁଛନ୍ତି, ସେଇ କଷ୍ଟଟା ଆପଣଙ୍କ ଫ୍ରେଣ୍ଡ ସହିତ କିମ୍ବା ଆପଣଙ୍କ ଲଭମେଟ୍ ସହିତ ଆପଣ ସେୟାର କରିବେ। ଆପଣଙ୍କୁ ସେୟାର କରିବା ଉଚିତ ନୁହେଁ, ଟିକେ ଜାଗୃତ ହେଇକି ରୁହନ୍ତୁ। କାରଣ ଯେଉଁ କଥା ଆପଣ ସେୟାର କରିଥିବେ ସେ ହିଁ କାଲିକି ଆପଣଙ୍କୁ ଗେଞ୍ଜିକି ଶୁଣେଇବେ। ତେଣୁ ଖୁସିର କଥା ମଧ୍ୟ କାହାକୁ ସେୟାର କରିବା ଉଚିତ ନୁହେଁ ଏବଂ ଦୁଃଖର କଥା ମଧ୍ୟ ସେୟାର କରିବା ଉଚିତ ନୁହେଁ। ଗୁରୁଙ୍କର ରାଶି ପରିବର୍ତ୍ତନ ପରେ ରିସ୍ତାରେ ମଧୁରତା ଆସିବ। ଲଭମେଟ୍ରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି ଦୁଇଜଣ, ପରସ୍ପର ଭିତରେ ପ୍ରେମ ବଢ଼ିବ। ଆସନ୍ତୁ ଦାମ୍ପତ୍ୟ ଜୀବନଟା କିପରି ରହିଛି ଜାଣିବା। ମଙ୍ଗଳଙ୍କ ଦୃଷ୍ଟି ସପ୍ତମ ଘରେ ପଡ଼ିବା, ନିଜ ଜୀବନସାଥୀ ସହ ଭଲ ତାଲମେଲ ରହିବ ନାହିଁ। କଥା କଥାରେ ବାଦ ବିବାଦ ଦେଖାଦେବ। ଏସବୁ ଦ୍ୱାରା କ'ଣ ହେବ ନା ଆପଣଙ୍କ ମାନସିକ ଚିନ୍ତା ବଢ଼ିବ। ରାଗକୁ ଟିକେ କଣ୍ଟ୍ରୋଲ କରିବାକୁ ହେବ, ଝଗଡ଼ାରୁ ଟିକେ ଦୂରେଇ ରହିବାକୁ ହେବ। ଆପଣ ଗୋଟେ କହିବେ କିନ୍ତୁ ଆପଣଙ୍କ ପାର୍ଟନର ଗୋଟେ ଶୁଣିବେ, ମାନେ ବୁଝିବାରେ ପ୍ରୋବ୍ଲେମ୍ ହେବ ଏବଂ ଦୁଇ ଜଣଙ୍କ ଭିତରେ ବାଦ ବିବାଦ ସୃଷ୍ଟି ହେବ। କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇପାରେ। ଯଦି ଆପଣ ଝଗଡ଼ାରୁ ଦୂରେଇ ରହିବେନି, ତା ଉପରେ ତା ଉପରେ ଜବାବ ଯଦି ଦେବେ ତ କ'ଣ ହେବ? କଥାଟା କୋର୍ଟ କଚେରୀ ଆଡ଼କୁ ହିଁ ଯିବ। ତେଣୁ ଶାନ୍ତ ହେଇକି ରୁହନ୍ତୁ, କାରଣ ମଙ୍ଗଳଙ୍କର ସପ୍ତମ ଘରେ ଦୃଷ୍ଟି ପଡ଼ିବା ଏତେ ଭଲ ନାହିଁ। ଏବଂ କ'ଣ କରିବେ ନା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ପରେ ଆହୁରି ଅଧିକ ଟିକେ ଟେନସନ୍ ବଢ଼ିବ। ସୂର୍ଯ୍ୟଙ୍କର ମଧ୍ୟ ସପ୍ତମ ଘରେ ଦୃଷ୍ଟି ପଡ଼ୁଛି, ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ସପ୍ତମ ଘରେ ଦୃଷ୍ଟି ପଡ଼ିବ ଏତେ ଭଲ ନାହିଁ। ରାହୁ ମଧ୍ୟ ସପ୍ତମ ଘରେ ବିରାଜିତ ଅଛନ୍ତି। ତ ବିନା ମତଲବର କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ, ରିସ୍ତାକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। କାରଣ ସୂର୍ଯ୍ୟ, ମଙ୍ଗଳ, ରାହୁ ସପ୍ତମ ଘରେ ବିରାଜିତ ଅଛନ୍ତି, କିନ୍ତୁ ସୂର୍ଯ୍ୟଙ୍କର ଏବଂ ମଙ୍ଗଳଙ୍କର ଯେବେ ସପ୍ତମ ଘରେ ଦୃଷ୍ଟି ପଡ଼ିବା ତ ଦାମ୍ପତ୍ୟ ଜୀବନ ପାଇଁ ଏତେ କିଛି ଭଲ ନାହିଁ। ଯଦି ସନ୍ତାନ ସୁଖ ଚାହୁଁଛନ୍ତି ବିଳମ୍ବ ହେଇପାରେ, ମାନେ ଶାଶୁ ଶ୍ୱଶୁରଙ୍କ ତରଫରୁ ରିସ୍ତା ମଧ୍ୟ ଖରାପ ହେଇପାରେ। ତେଣୁ କ'ଣ କରିବେ ନା ଆପଣଙ୍କ ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଯେତେ ହେଇପାରିବ ଆପଣ ନିଜକୁ ହିଁ ସମୟ ଦିଅନ୍ତୁ। ଅଯଥା ମାନେ ଇଆଡ଼ର କଥା ସିଆଡ଼ର କଥା ଗପ ମାରିବା ଛାଡ଼ିକି ନିଜକୁ ସମୟ ଦିଅନ୍ତୁ, ନିଜ ଉପରେ ଫୋକସ୍ ରଖନ୍ତୁ। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି ତ ନିଜ ଜବ୍ରେ ନିଜ, ଯଦି ଆପଣ ମାନେ ପାଠ ପଢ଼ୁଛନ୍ତି ତ ନିଜ ଉପରେ ହିଁ ସମୟ ଦିଅନ୍ତୁ। ଦେଖିବେ ଏହି ନଭେମ୍ବର ମାସରେ ମାନେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ଯାହା ବି ମାନେ ପ୍ରୋବ୍ଲେମ୍ ହେଉଛି ତାହା ସମାଧାନ ହେଇଯିବ। ପାରିବାରିକ କଥା କହିବାକୁ ଗଲେ ବହୁତ ସାରା ଖୁସି ଆଣିବ ନଭେମ୍ବର ମାସରେ। ସପରିବାର ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟରେ ଯୋଗ କରିପାରନ୍ତି। ଆପଣ ନିଜ ରିଲେଟିଭର ବିବାହରେ ମଧ୍ୟ ଯାଇପାରନ୍ତି, କିମ୍ବା ଏମିତି ବି ହେଇପାରେ ଆପଣଙ୍କ ଘରେ ମଧ୍ୟ କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ହେବ, ଯେଉଁଦ୍ୱାରା ଆପଣଙ୍କ ରିଲେଟିଭ ମାନେ ଆସିବେ, ମାନେ ସପରିବାର ନିଜ ରିଲେଟିଭ ସହିତ ଭେଟାଭେଟି ମଧ୍ୟ ହେବେ। ପରିବାର ଭିତରେ ପ୍ରେମ ବଢ଼ିବ, ଜଣ ଜଣଙ୍କ ପ୍ରତି ସପୋର୍ଟ ପାଇବେ ଆପଣ ଏବଂ ପରିବାର ମଧ୍ୟ ଜଣ ଜଣଙ୍କ ପ୍ରତି ସପୋର୍ଟ କରିବେ। ପାରିବାରିକ ଜୀବନ ସୁଖମୟ ରହିଛି ଏହି ନଭେମ୍ବର ମାସରେ। ତ ଆସନ୍ତୁ ଏବେ ଜାଣିବା ବିଦ୍ୟାର୍ଥୀମାନଙ୍କ ପ୍ରତି। ମାନେ ଶିକ୍ଷାର କଥା କହିବାକୁ ଗଲେ ଟେନସନ୍ ବଢ଼ିବ। ମନବାଞ୍ଛିତ ଫଳ ପାଇଁ ମାନେ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, କାରଣ ମନବାଞ୍ଛିତ ଫଳ ଆପଣ ପାଇବେ ନାହିଁ। ମିଡ଼ିଆ ନେଟୱାର୍କ କ୍ଷେତ୍ରରେ ଯଦି ଅଛନ୍ତି ବହୁତ ବଢ଼ିଆ ତାଙ୍କ ପାଇଁ। ଏବଂ ପ୍ରତିଯୋଗିତା ପରୀକ୍ଷା ଯଦି ଦେବାକୁ ଚାହୁଁଛନ୍ତି ତ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମାନେ ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣ ରେଜଲ୍ଟ ପାଇବେ ନାହିଁ, ତେଣୁ ଆପଣଙ୍କୁ ପରିଶ୍ରମ ନିହାତି ହିଁ କରିବାକୁ ପଡ଼ିବ। କାରଣ ଆପଣ ଯେତେ ପରିଶ୍ରମ କରିବେ ସେତିକି ହିଁ ଲାଭ, କିନ୍ତୁ ତାଠୁ ବି କମ୍ ହିଁ ଦେଖିବାକୁ ପାଇବେ। ତେଣୁ ଅଳସୁଆମିକୁ ଦୂରେଇ ରଖି ପରିଶ୍ରମ କରି ଚାଲନ୍ତୁ। କ'ଣ କରିବେ ବିଛା ରାଶି ବାଲେ ସବୁକିଛି ଠିକ୍ ହେଇଯିବ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଦାମ୍ପତ୍ୟ ଜୀବନରେ ତ ବହୁତ ମାନେ ଅସୁବିଧା ଅଛି, ସତର୍କ ହେଇ ରହିବା ଆପଣଙ୍କ ହାତରେ ରହିଲା। ତ କ'ଣ କରିବେ ନା ପ୍ରତ୍ୟେକ ବୁଧବାର ଦିନ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ, ତାଙ୍କୁ ଦୁବଘାସ ଚଢ଼ାନ୍ତୁ, ଲାଲ ମନ୍ଦାର, ସିନ୍ଦୁର ଚଢ଼େଇ ତାଙ୍କୁ ପୂଜା କରନ୍ତୁ। କାରଣ ଗଣେଶ ହେଉଛନ୍ତି ବାଧାବିଘ୍ନର ହରତାର ଦାତା। ତେଣୁ ଯଦି ଆପଣ ତାଙ୍କୁ ପୂଜା କରିବେ, ତାଙ୍କ ମନ୍ତ୍ର ଜପିବେ, ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ହେଉଥିବ ତାହା ଦୂର ହେବ। ଏବଂ ବିଦ୍ୟାର୍ଥୀମାନେ, ଆପଣଙ୍କ ମାନେ ପଢ଼ାରେ ଯଦି ଟେନସନ୍ ଲାଗି ରହୁଛି, ତ ଗାୟତ୍ରୀ ମନ୍ତ୍ର 21 ଥର ଜପ କରନ୍ତୁ। ବିଛା ରାଶି ବେଲେ ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ି ଦିନଟା ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ହେଉଥିବ ତାହା ଧୀରେ ଧୀରେ କଟିବାକୁ ଲାଗିବ ଏବଂ ଆପଣଙ୍କୁ ନିଜକୁ ଏକ ଫିଲ୍ ହେବ କି ଆପଣ ଏକ ମାନେ ସୁଖମୟ ଲାଇଫଟା ଆପଣ ଜିଉଛନ୍ତି। ତ ଏହା ହିଁ ଥିଲା ବିଛା ରାଶି ବୋଲେ ଆପଣଙ୍କ ନଭେମ୍ବର ମାସର ମାସିକ ରାଶିଫଳ। ପୁଣି ଆଲୋଚନା କରିବା ଆପଣଙ୍କ ରାଶି ବିଷୟରେ ନୂଆ ଏକ ଟପିକରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।